ବହୁଜନ ସମାଜ ପାର୍ଟି ସମ୍ବଲପୁର ବିଧାନସଭା କ୍ଷେତ୍ରର ମାସିକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ଓଡ଼ିଶା ସାଂସ୍କୃତିକ ସମାଜ ଭବନଠାରେ ଅନୁଷ୍ଠିତ ଏହି ସମୀକ୍ଷା ବୈଠକରେ ବହୁଜନ ସମାଜ ପାର୍ଟିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଟଙ୍କଧର ବାଗ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଏଥିରେ ବହୁଜନ ସମାଜ ପାର୍ଟିର ରାଜ୍ୟ ସାଧାରଣ ସମ୍ପାଦକ ପ୍ରମୋଦ ଲୋହ୍ରା ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ବିଏସ୍ପି ସମ୍ବଲପୁର ଜୋନ୍ର ଜୋନାଲ ପ୍ରଭାରୀ ଶେଖ ଇନ୍ତିକାବ ମଧ୍ୟ ମଞ୍ଚାସୀନ ରହିଥିଲେ ଏବଂ ଏହି ସମୀକ୍ଷା ବୈଠକରେ ବିଏସ୍ପି ସମ୍ବଲପୁର ଜିଲ୍ଲା ଶାଖାର ସଭାପତି ନିହାଲ ସିଂ ଅଧ୍ୟକ୍ଷତା କରିଥିବା ବେଳେ ବିଏସ୍ପି ସମ୍ବଲପୁର ଜିଲ୍ଲା ଶାଖାର ଉପସଭାପତି ମହମ୍ମଦ ମୁସ୍ତକିମ ମଧ୍ୟ ଉପସ୍ଥିତ ରହିଥିଲେ। ବହୁଜନ ସମାଜ ପାର୍ଟିର ଏହି ବିଧାନସଭା ସ୍ତରୀୟ ସମୀକ୍ଷା ବୈଠକରେ ବହୁଜନ ସମାଜ ପାର୍ଟିର ସଂଗଠନକୁ ସମ୍ବଲପୁର ବିଧାନସଭା କ୍ଷେତ୍ରରେ ଯେଭଳି ଭାବରେ ମଜବୁତ କରାଯିବ ସେ ନେଇ ଆଲୋଚନା କରାଯାଇଥିଲା। ଏହା ସମେତ ବିଏସ୍ପିର ଏହି ସମୀକ୍ଷା ବୈଠକ ଅବସରରେ ଭାରତୀୟ ଜନତା ପାର୍ଟି ସମ୍ବଲପୁର ଜିଲ୍ଲା ଶାଖାର ଉପସଭାପତି ଦୀପକ ପାଣ୍ଡେ, ତାଙ୍କ ସହଯୋଗୀ ନବ ବାଗଙ୍କ ସମେତ ବହୁ ସଂଖ୍ୟାରେ ସଦସ୍ୟମାନେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଛାଡ଼ି ବିଏସ୍ପିରେ ଯୋଗଦାନ କରିଥିଲେ। ବିଏସ୍ପି ରାଜ୍ୟ ସଭାପତି ଟଙ୍କଧର ବାଗ ଦଳରେ ନୂତନ କାର୍ଯ୍ୟକର୍ତ୍ତାମାନଙ୍କୁ ସ୍ୱାଗତ କରିଥିଲେ। ଏହା ସମେତ ହମିଦ ରେହମାନଙ୍କ ନେତୃତ୍ୱରେ ସଫିକ ଖାନଙ୍କ ସମେତ ତାଙ୍କର ବହୁ ସହଯୋଗୀମାନେ ବହୁଜନ ସମାଜ ପାର୍ଟିରେ ଯୋଗଦାନ କରିଥିଲେ। ଦଳରେ ରାଜ୍ୟ ସଭାପତି ଟଙ୍କଧର ବାଗ ନୂତନ କରି ଯୋଗଦାନ କରିଥିବା ସଭ୍ୟମାନଙ୍କୁ ସ୍ୱାଗତ କରିଥିଲେ ଏବଂ ଏହି ଯୋଗଦାନ ପରେ ସମ୍ବଲପୁର ବିଧାନସଭା ସ୍ତରରେ ବହୁଜନ ସମାଜ ପାର୍ଟି ସଂଗଠିତ ହୋଇ ଅଧିକ ସୁଦୃଢ଼ ହୋଇ କାର୍ଯ୍ୟ କରିବ ବୋଲି ସେ ଆଶା ବ୍ୟକ୍ତ କରିଥିଲେ।
କାର୍ଯ୍ୟକ୍ରମ 11 ତାରିଖକୁ ସମ୍ବଲପୁରକୁ, ଆଜି ସେ 11 ତାରିଖଟା। ବିଗତ ଗୋଟେ ମାସର କାର୍ଯ୍ୟକ୍ରମରେ ଗତକାଲି ଠାରୁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଝାରସୁଗୁଡ଼ା ଜିଲ୍ଲା। ବେହେନଜୀଙ୍କ ହଠାତ୍ ଆହ୍ୱାନ କ୍ରମେ ପ୍ରଭାରୀ ମହୋଦୟଗଣ ଅନୁପସ୍ଥିତ ରହିଲେ ଓଡ଼ିଶାରେ, ବେହେନଜୀଙ୍କର କାର୍ଯ୍ୟକ୍ରମରେ ଉପସ୍ଥିତ ରହିଲେ ଏବଂ ଆଜି କେବଳ ରାଜ୍ୟ ସଭାପତି ମହୋଦୟ ବେହେନଜୀଙ୍କର ବାର୍ତ୍ତା ନେଇକରି ଆଜି ଆପଣଙ୍କର ଜିଲ୍ଲାରେ ପଦାର୍ପଣ କରିଛନ୍ତି। ଯେତେବେଳେ ସେମାନେ ଅପାରଗତା ଲକ୍ଷ୍ୟ କରନ୍ତି ବା କହନ୍ତି, ନିଜର ପଦପଦବୀରେ ଅବ୍ୟାହତ ନେଇକି।
କରିଛୁ ବି କହିଲେ, ସେଇଦିନ କରିଥିଲେ ବି ଗୋଟେ ସମୀକ୍ଷା ବୈଠକ ହେଇଥିଲା 1 ତାରିଖ ଦିନ ଗଲା, 3 ମାସ ହେଲା ତାଙ୍କର ଅଛି। ଯଦି କିଛି କରିଛନ୍, ମୁଇଁ ପ୍ରଭାରୀ ଆଉ ସଭାପତିକି ଅନୁରୋଧ କରୁଛେ, ସାହେବକୁ କହିଦେଲା ପରେ ସେଟା ଗୋଟେ ସୁନ୍ଦର ହେବା ଯେ ଯଦି କିଛି କରିଛନ୍ କହିଲା ପରେ ତାଙ୍କର ବକ୍ତବ୍ୟ ହେଲେ ଭଲ ହେବା। ମୁଇଁ ଅନୁରୋଧ କରୁଛେ, ସମ୍ବଲପୁର ବିଧାନସଭାଟା ଲିଷ୍ଟରେ ଆସିପାରିଛୁ, ସେଥିର୍ଲାଗି ମୁଇଁ ରାଜ୍ୟ ନେତୃମଣ୍ଡଳୀ ପାଖରେ ଆଭାରୀ ଅଛେ। ଆର୍ ଆଜି ତାର ସମୀକ୍ଷା ବୈଠକ ସମ୍ବଲପୁର ବିଧାନସଭାର ହଉଛେ, ସେଥିର୍ଲାଗି ସମ୍ବଲପୁର ବିଧାନସଭାର କମିଟି ମାନେ ଏଥିର୍ଲାଗି ଯେନ୍ କମିଟି ସେମାନେ ହିଁ ଏଥିର୍ଲାଗି ଦାୟିତ୍ୱବାନ ହେବେ ଆର୍ ଆଗକେ ବି ମଜବୁତ କରବେ।
ଆମର ଉଦ୍ଦେଶ୍ୟ ହେଲା ଯେ ପ୍ରାକ୍ଟିକାଲ କାମ କରିବା ପାଇଁ। ଆଜି ଓଡ଼ିଶାରେ ବର୍ତ୍ତମାନ କୌଣସି ନେତାମାନେ ଭାଷଣ ଦେବେ ନାହିଁ, ନା ପ୍ରଭାରୀ ଦେବେ ନା ସଭାପତି ଦେବେ, ଅନ୍ୟାନ୍ୟ ନେତା କେବଳ ଆସିକରି ସେଠି କାମ ସମୀକ୍ଷା କରିବେ। ତେଣୁ ମୁଁ ବହୁଜନ ସମାଜ ପାର୍ଟିର ବିଚାରଧାରା ଉପରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନଙ୍କର ମହାପୁରୁଷମାନଙ୍କର କାହାଣୀ ଜାଣିଛନ୍ତି, ସଂଗଠନ କେମିତି ବିଷୟରେ ଜାଣିଛନ୍ତି, କିନ୍ତୁ ପେନ୍ ଆଣ୍ଡ ପେପରରେ ଅଧିକ ସମୟରେ ଚାଲିଛି, ଯାହାଫଳରେ କି ଆମର ବହୁଜନ ସମାଜ ପାର୍ଟି ଆଜିକି ଓଡ଼ିଶାରେ 30 ବର୍ଷ ହେଲେ ମଧ୍ୟ ତାର କିଛି ସୁଫଳ ହେଉନି ବା ପ୍ରୋଗ୍ରେସ୍ ହେଉନି। ତେଣୁ ବର୍ତ୍ତମାନ ଭଉଣୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ବିଧାନସଭାକୁ ସେମାନେ ଯାଇ ସମସ୍ତଙ୍କୁ ଦାୟିତ୍ୱ ଦେଇକରି କେବଳ ବୁଥ କମିଟି, ସେକ୍ଟର କମିଟି, ବିଧାନସଭା କମିଟି ତିଆରି କରିକରି ପ୍ରତ୍ୟେକ ଭୋଟର ପାଖକୁ ପହଞ୍ଚିବା କାମ ବର୍ତ୍ତମାନ କରୁଛନ୍ତି।
ତାଙ୍କର ସଫିକ ଖାନ, ତାଙ୍କର ସାଙ୍ଗେ ଆମର ଜାଭେଦ ଭାଇ ଆଉ ଆମର ଭାଇଙ୍କର ନାମ କାଣା?
ମୋହମ୍ମଦ ଅମିନ।
ମହମ୍ମଦ ଅମିନ ଭାଇ। ଆର୍ ଏଥିର କ୍ରେଡିଟ୍ ସବୁ ଆମେ ହମିଦ ରହମାନ ଭାଇ କେ ଦେମୁ। ମୁଇଁ ରାଜ୍ୟ ସଭାପତି ଏବଂ ରାଜ୍ୟ ସାଧାରଣ ସମ୍ପାଦକକୁ ଅନୁରୋଧ କରମି ଯେ ତାଙ୍କୁ ପୁଷ୍ପମାଲ୍ୟ ଦେଇକରି ସ୍ୱାଗତ କରିବି।
ଆଚ୍ଛା, ବହୁତ ଖୁସି କଥା, ବିଏସପି ଯୋଗଦାନ ଥିବାରୁ ମୁଁ ବିଶେଷ ଧନ୍ୟବାଦ ଦେଉଛି।
ଆଉ ଜାଭେଦ ବାବୁଙ୍କୁ ଅନୁରୋଧ କରୁଛେ, ସେ ଆସ।
ବହୁତ ଧନ୍ୟବାଦ। ଆଜି ଆପଣମାନେ ଆମର ପାର୍ଟିଟା ମଜବୁତ ହେବାକୁ ଯାଉଛନ୍ତି।
ମହମ୍ମଦ ଅମିନ।
ଧନ୍ୟବାଦ।
ଆଉ ଜଣେ ବ୍ରାହ୍ମଣ ସମାଜରୁ ବିଲଙ୍ଗ କଲେ ବି ସର୍ବଜନ ସମାଜରେ ତାଙ୍କର ପ୍ରତିନିଧିତ୍ୱ ଅଛି। ମାନେ ସକାଳୁ ସନ୍ଧ୍ୟା ସେ ସମାଜର କାମ କରୁଛନ୍, ସର୍ବଜନ ସମାଜର। ଆଉ ତାଙ୍କର ନାମ ଦୀପକ ପାଣ୍ଡେ, ଯେ ଭାରତୀୟ ଜନତା ପାର୍ଟିର ୟୁଥ୍ ଭାଇସ୍ ପ୍ରେସିଡେଣ୍ଟ, ଆଜି ବହୁଜନ ସମାଜ ପାର୍ଟିରେ ବିଧିବଦ୍ଧ ଭାବରେ ଆଜି ଯୋଗଦାନ କରୁଛନ୍।
ଦୀପକ ପାଣ୍ଡେ ଜି।
ଆସନ୍।
ନବକିଶୋର ବାଗ।
बहुजन समाज पार्टी जिंदाबाद। बहुजन समाज पार्टी
जिंदाबाद।
ପ୍ରେମ ମେହେର।
बहुजन समाज पार्टी जिंदाबाद, जिंदाबाद, जिंदाबाद। बीएसपी जिंदाबाद, जिंदाबाद, जिंदाबाद।
ଆଉ ଆଜି
मायावती जिंदाबाद, जिंदाबाद, जिंदाबाद।
ନେଇକିରି ଆସିବାରେ ଯେନ୍ ପ୍ରମୁଖ ଭୂମିକା ଗ୍ରହଣ କରିଛେ ଯୁବ
मायावती बहन मायावती।
जिंदाबाद, जिंदाबाद। जिंदाबाद, जिंदाबाद।
ଦୀପକ ପାଣ୍ଡେଜୀ, ଆପଣ ତ ବିଜେପିରେ ବହୁତ ଦିନ ଥିଲେ, ବିଜେପି ଯୁବ ମୋର୍ଚ୍ଚାର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଥିଲେ, ତ ହଠାତ୍ କେନ୍ତା ଚିନ୍ତା କଲେ ଏଇଟା ବହୁଜନ ସମାଜ ପାର୍ଟିରେ ଜଏନ୍ କରବାର ଲାଗି?
ଦେଖୁନ୍, ଏନ୍ତା କିଛି ଚିନ୍ତା ମୁଇଁ ନାଇଁ କରେ। ପହଲା କଥା ତ ପାର୍ଟିରୁ ବଡ଼ ମାଟି ଆମେ ଭାବସେ, ମାଟିର ସେବା କରବାର କି ଆମେ ରାଜନୀତିରେ ଜଡ଼ିତ। ମାଟିର ସେବା ବେଲେ ଗରିବ ଲୋକମାନଙ୍କର ପାଖେ ପହଞ୍ଚିକରି, ଗରିବ ମା ମାନଙ୍କ ପାଖେ ପହଞ୍ଚିକରି ତାଙ୍କର ସେବା କରବାରେ ଆମେ ବହୁତ ଖୁସି ଅନୁଭବ କରସୁଁ। ହଁ, ପାର୍ଟିଟା ଇମ୍ପୋର୍ଟାଣ୍ଟ ନୁହେଁ ଆମର ଲାଗି, ଆମର ମାଟି ଇମ୍ପୋର୍ଟାଣ୍ଟ ହେ। ମାଟି ଲାଗି କାମ କରବାର କି ଆମେ ଯେହେତୁ ଭାରତୀୟ ଜନତା ପାର୍ଟିରେ ଆମକୁ କିଛି ସ୍କୋପ୍ ନାଇଁ ମିଳିଲା, ଆମେ ଆଗାଡ଼କେ ବଢ଼ି ନାଇଁ ପାରିଲୁ। ଆଉ ରାଜନୀତି ତ ଗୋଟେ ରାଜନୀତି ତ ମାନେ ସମାଜ ସେବା। ରାଜନୀତି ନୁ ଉପର ଲେଭେଲରେ ଯେନ୍ଟା ତଳ ଲେଭେଲକି ଯାଏସନ୍, ସେଟାକେ କୂଟନୀତି ବୋଲସନ୍ ବୋଲେ, ସେ କୂଟନୀତି ଲାଗି ବୋଲିକି ଆମେ ସେନ ରହି ନାଇଁ ପାରିଲୁ।
ତ ଆପଣ ଭାବୁଛନ୍ ଯେ ସେନ ସ୍କୋପ ନାଇଁ ମିଳିଲା, ବିଏସପି ରେ ଆପଣଙ୍କୁ ସ୍କୋପ ମିଲବା ଯେ ବିଏସପି କି ଆସିଲେ ବୋଲି?
ତାଙ୍କର ନାଇଁ, ସ୍କୋପ୍ ଆମକୁ ଦରକାର ନାଇଁ, ଆମକୁ ସ୍କୋପ୍ କିଛି ଦରକାର ନାଇଁ। हमर सेवा ନିସ୍ୱାର୍ଥ ସେବା है, କିନ୍ତୁ ସେ ସେବା କରବାର के भी हमको ସେମାନେ ଆଗକେ ବଢ଼ବାର के मौका भी नहीं देले।
आप कैसा बीएसपी में ज्वाइन करने के लिए?
सर, मैं तो फिल्म लाइन में जा रहा था, जाते जाते आते तो बीएसपी मायावती बहन जी का भाषण मैं एक बार उत्तर प्रदेश में सुन रहा था कि सभी के लिए काम कर रहे हैं और मेरे को महसूस हुआ ये पार्टी सही पार्टी है, यानी दलित आदिवासी का भी है और माइनॉरिटी का भी है। जो पार्टी हमको सम्मान दे रहा है तो हमको भी, हमारा भी फर्ज बनता है उसको सम्मान दे। जब हमको इतना बड़ा, हाँ, काम पूरा खुल के करेंगे।
तो काम करेंगे अभी बीएसपी? जी।
ये तो गुलामी वाला पार्टी नहीं ना सर, 70 साल से गुलामी वाला है।
जी।
हमारा पार्टी आज़ादी वाला पार्टी है।
जी।
दलित का आज़ादी, माइनॉरिटी का आज़ादी और आदिवासियों का आज़ादी। आज लोग 300 रुपये के लिए लाइन में लग रहे हैं म्यूनसिपालिटी में, विधवा पैसा के लिए। लोग फोन से काम करते हैं, हजार हजार करोड़ का काम हो जा रहा है। तो ये तो खराब लगा ना मुझे भी, इसलिए इस पार्टी में ज्वाइन किया मैं।
इसलिए आप ज्वाइन। ଆଜି ସବୁ କ୍ରେଡିଟ୍ ଆପଣଙ୍କୁ ଦେଲେ ଜିଲ୍ଲା ସଭାପତି, ତ କାଣା କହିବେ?
ମୋର୍ ଲାଗି ବହୁତ ଖୁସିର କଥା କି ମୋର୍ ପ୍ରିୟ ବନ୍ଧୁ ଦୀପକ ପାଣ୍ଡେଜୀ ଆଉ ମୋର୍ ସାଙ୍ଗେ ମହମ୍ମଦ ସଫିକ, ଯିଏକି ସମ୍ବଲପୁରୀ କିଙ୍ଗ ଖାନ ରୂପେ ପରିଚିତ, ତାଙ୍କର ସାଙ୍ଗେ ମୁଇଁ ରିଅଲ୍ ଇଷ୍ଟେଟ୍ରେ ବିଜନେସ୍ ବି କରୁଥିଲି। ସେମାନେ ମୋର୍ ନିହାଲ ସିଂହର ଆଦେଶରୁ ଆଉ ମୋର୍ ନିମନ୍ତ୍ରଣରୁ ବିଏସ୍ପିକେ ଯୋଗଦାନ କଲେ। ଆଉ ସେ ଏଇ କାରଣରୁ ସେ ଦୁଇ ଜଣଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି।
ସାର୍, ଆଜି ବିଏସପି ସମ୍ବଲପୁର ବିଧାନସଭାର ସମୀକ୍ଷା ବୈଠକ ଥିଲା, କାଣା କାଣା ସବୁ ସମୀକ୍ଷା କରାଗଲା ଆଉ ଯେ ନୂତନ ଯୋଗଦାନ ମାନେ ହେଇଛି, ଇତାର ଦ୍ୱାରା କେନ୍ତା ସବୁ ସଂଗଠନ ଆଗକେ ଯିବା ବୋଲି ଭାବୁଛନ୍?
ଦେଖନ୍, ବହୁଜନ ସମାଜ ପାର୍ଟିର ବିଚାରଧାରା ଏପରି ଭାବରେ ଯେ ସର୍ବଜନ ହିତାୟ ସର୍ବଜନ ସୁଖାୟ, ସେ ଦୃଷ୍ଟିରେ ସମସ୍ତେ ଆଜି ଆକର୍ଷିତ ହୋଇକରି ବହୁଜନର ବିଚାରଧାରାକୁ ସମସ୍ତେ ଅନୁପ୍ରାଣିତ ହୋଇକରି ଆଜି ବିଭିନ୍ନ ସମାଜର ଲୋକ ଆଜି ମୁସଲମାନ, ଖ୍ରୀଷ୍ଟିଆନ ମାନେ ଉଚ୍ଚ ବର୍ଗର ଜଏନ୍ ଦେଉଛନ୍। ତାର ଅର୍ଥ ହେଲା ଯେ ସେମାନେ ବୁଝିପାରିଲେ ଯେ ବହୁଜନ ସମାଜ ପାର୍ଟି କେବଳ ଦଳିତ ପାଇଁ ସୀମିତ ନୁହେଁ। ଲୋକଙ୍କର ଯେଉଁ ଧାରଣା ଥିଲା ସେ ଧାରଣାଟା ଭୁଲ ପ୍ରମାଣିତ ହେଇଛି ଯେ ବହୁଜନ ସମାଜ ପାର୍ଟି ସମସ୍ତଙ୍କର ସର୍ବଜନ ସମାଜ, ସର୍ବଜନ ହିତାୟ ସର୍ବଜନ ସୁଖାୟ ପାର୍ଟି। ସେଥିପାଇଁ ଆଜି ଲୋକ ବିଭିନ୍ନ ବର୍ଗର ଲୋକ ଆଜି ଯୋଗ ଦେଲେ। ସେଥିପାଇଁ ମୁଁ ଆଜି ଖୁସି ଯେ ଆମେ ଆଶା କରୁଛୁ ଯେ ବହୁଜନ ସମାଜ ପାର୍ଟିକୁ ଆଜି ସୁଦୃଢ଼ କରି ଆମେ ବହୁଜନ ଶାସନ ଆଣିକରି ସମସ୍ତଙ୍କର ସମାଜର ଅବହେଳିତ ଲୋକଠାରୁ ଉଚ୍ଚ ବର୍ଗ ପର୍ଯ୍ୟନ୍ତ ସମସ୍ତଙ୍କୁ ନ୍ୟାୟ ମିଳିବା ପାଇଁ।
ସାର୍, ଆଜି ବିଧାନସଭା ସ୍ତରୀୟ ସମୀକ୍ଷା ବୈଠକ ଥିଲା ଆଉ ଯୋଗଦାନ ପର୍ବ ଥିଲା, ତ କାଣା କହିବେ ଆଜି?
ପ୍ରକୃତରେ ସମ୍ବଲପୁରର ସମସ୍ତ ବହୁଜନ ସମାଜ ପାର୍ଟିର କର୍ମକର୍ତ୍ତାଙ୍କୁ ମୁଇଁ ଧନ୍ୟବାଦ ଦେମି, ଜିଲ୍ଲା କମିଟିକୁ ଧନ୍ୟବାଦ ଦେମି ଯେ ସମ୍ବଲପୁରରେ ନିଶ୍ଚୟ ସର୍ବଜନ ହିତାୟ ସର୍ବଜନ ସୁଖାୟର ଆସ୍ଥା ଆସୁଛେ। ସେଥିର୍ଲାଗି ଆଜି ଜଣେ ବିଶିଷ୍ଟ ସମାଜସେବୀ, ଯିଏକି ଭାରତୀୟ ଜନତା ପାର୍ଟିର ଜିଲ୍ଲା ଉପସଭାପତି ୟୁଥର ଥିଲେ ଦୀପକ ପାଣ୍ଡେ ଏବଂ ସଫିକ ଖାନ, ଯିଏକି ପଶ୍ଚିମ ଓଡ଼ିଶା ସ୍ତରରେ ତାଙ୍କର ନିଜସ୍ୱ ସର୍ବଜନରେ ପରିଚିତ ହେଇଛନ୍, ଆର୍ ତାଙ୍କର ସହଯୋଗୀମାନଙ୍କର ସାଙ୍ଗେ ଆସିକିରି ଯୋଗଦାନ କଲେ ହମିଦ ରହମାନଙ୍କ ନେତୃତ୍ୱରେ। ସେଥିଲାଗି ବହୁଜନ ସମାଜ ପାର୍ଟି ସମ୍ବଲପୁର ବିଧାନସଭାରେ ମଜବୁତ ହେବା। ଆଉ ରାଜ୍ୟ ନେତୃମଣ୍ଡଳୀକୁ ଧନ୍ୟବାଦ ଦେମି ଯେ ଆଜି ନିଜେ ରାଜ୍ୟ ସଭାପତି, ଯିଏକି ରାଜ୍ୟର ମୁଖିଆ ରାଜ୍ୟ ସଭାପତି ଟଙ୍କଧର ବାଗବାବୁ, ସମ୍ବଲପୁର ଜୋନ୍କୁ ପ୍ରତିନିଧିତ୍ୱ କରୁଥିବା ରାଜ୍ୟ ସାଧାରଣ ସମ୍ପାଦକ ପ୍ରମୋଦ ଲୋହରା ବାବୁ, ଜୋନ୍ ଇନଚାର୍ଜ ଶେଖ ଇନ୍ତିକାବ ଏବଂ ଜିଲ୍ଲା ଉପସଭାପତି ମହମ୍ମଦ ମୁସ୍ତକିମଙ୍କର ନେତୃତ୍ୱ ତ ନାଇଁ କୁହାଯାଏ, ତାଙ୍କର ଦିଗ୍ଦର୍ଶନରେ ଆଗକେ ବଢ଼ାଯିବା ଆଉ ସମ୍ବଲପୁର ବିଧାନସଭାକୁ ଓଡ଼ିଶାର ପ୍ରଥମ ବିଧାନସଭା ବହୁଜନ ସମାଜ ପାର୍ଟିରୁ କରବାର ବଚନବଦ୍ଧ କରବାର ଲାଗି ଚେଷ୍ଟା କରମୁ। ଜୟ ଭୀମ, ଜୟ ଭାରତ।
ଆପଣ ବହୁଜନ ସମାଜ ପାର୍ଟିରେ କେନ୍ତା ମିଶବାର କେ ଚିନ୍ତା କଲେ, କାଣା?
ଭାରତ ସ୍ୱାଧୀନ ହେବାର 60-70 ବରଷ ହେଲାନ, କିନ୍ତୁ SC, ST, OBC ଆର୍ ମାଇନରିଟି ଇ ସମାଜ ଉପରେ ଆଜି ବି ଅତ୍ୟାଚାର ହଉଛେ। ତ ସେଥିର୍ଲାଗି ବହୁଜନ ସମାଜର ସରକାର ବନାବାର ଅଛେ। ଆର୍ ଅତ୍ୟାଚାର SC, ST, OBC, minority Bahujan ସମାଜ ଉପରେ ଅତ୍ୟାଚାର କେ ବନ୍ଦ କରବାର ଅଛେ। ସେଥିର୍ଲାଗି ବହୁଜନ ସମାଜର ସରକାର ବହୁତ ଜରୁରୀ ହେ। ସେଥିର୍ଲାଗି ଆମେ ବହୁଜନ ସମାଜରେ ଯୋଗଦାନ ଦେଇଛୁ ବହୁଜନ ସମାଜ ପାର୍ଟିରେ।
ଆପଣଙ୍କର ସାଙ୍ଗେ କେତେ ଲୋକ ଜଏନ୍ କରିଛନ୍ କି କାଣା?
ନାଇଁ, ଆଜି ତ ଆମେ ବହୁତ କମ ମେମ୍ବର ଅଛୁ।
ହଁ, ଆଗାମୀ ଦିନେ ସବୁ ମିଶିବେ ଆଉ।
ଆଗାମୀ ଦିନେ ସମସ୍ତେ ମିଶିବେ। ଆଇନଜୀବୀ ଆଉ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ସମ୍ବଲପୁର ଭୀମ ଆର୍ମିର ବି ଉପସ୍ଥିତ ଅଛନ୍ ଆଉ ଆମର ସବୁ କର୍ମକର୍ତ୍ତା ଅଛନ୍ତି।
ଆମର।